ଆମ ଜ୍ଞାନ କେନ୍ଦ୍ରରେ ଆମର ପାଳନ କରାହେଉଛି ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ଖାଦ୍ୟ। ଆମର ଏଇଠି ଯେଉଁ ଏତେ ପାଳନ କରାଯାଉଛି, ଆମ ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ କେତୋଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଡ଼ି କରାହେଇଛି, ଯୋଗ କରାହେଇଛି। ସେମାନେ ଆମର ତିନିଟା ଜ୍ଞାନ କେନ୍ଦ୍ରରେ ପାଳନ ହେଲାଣି, 3 ମାସ ହେଲାଣି। ଏଇଟା ହେଉଛି ତୃତୀୟ ମାସ। ଏଇ ତୃତୀୟ ମାସରେ ଆମର ଥିଲା ବିଷୟ ଥିଲା ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ପନିପରିବା ଖାଦ୍ୟ ଉପରେ। ଆମର ଯେଉଁ ଖାଦ୍ୟ ଆମେ ଖାଉଛେ, ଏଇ ଯେଉଁ ସବୁ ରଖା ହେଇଛି, ଆପଣମାନେ ଜାଣୁଥିବେ, ଏଇଟା ହେଲା ଆମ ଗାଁରେ ମିଳୁଥିବା ପନିପରିବା। ଏଇ ପନିପରିବା ଆମର ଗାଁରେ ଅଛି, ଆମେ ଏଇ ଖାଦ୍ୟ ହିଁ ଖାଇବା। ସେଥିପାଇଁ ଆମର ଏଠି ଗୋଟେ ପ୍ରଦର୍ଶନୀ କରାହେଇଛି ଏଇ ପନିପରିବା ଉପରେ। ଆମର ସବୁଜ ପନିପରିବା ଉପରେ ରଖାହେଇଛି, ଶାଗ ପନିପରିବା ରଖାହେଇଛି, ସବୁ ଉପରେ ରଖାହେଇଛି ମଞ୍ଜି। ଆମର ଘର ଗାଁ ଗହଳିରେ ଯାହା ମିଳୁଥିବା ଖାଦ୍ୟ, ଆମ ଗର୍ଭବତୀ ମା ହଉ, କିଶୋରୀ ବାଳିକା ହଉ, ପ୍ରସୂତି ମା ହେଲା, ଛୁଆ, ଆମେ ସବୁବେଳେ ଘରୋଇ ରନ୍ଧା ଖାଦ୍ୟ ଦେବା। ବାହାର ଖାଦ୍ୟ ଆଦୌ ଦେବାନି, ଫାଷ୍ଟଫୁଡ ଖାଦ୍ୟ ଦେବାନି। ଆଉ ଆମେ ଯେତିକି ମାନେ ଫାଷ୍ଟଫୁଡରୁ ଦୂରେଇ ରହିବା, ଆମେ ସେତିକି ନିରୋଗ। ଆଉ କ'ଣ ହେଲା, ଆମ ଛୁଆମାନଙ୍କୁ ଆମର କେବଳ ମା କ୍ଷୀର 6 ମାସ ପର୍ଯ୍ୟନ୍ତ। 6 ମାସ ପରେ ଯେଉଁ ଖାଦ୍ୟ ଆରମ୍ଭ କରିବା, ଅନ୍ନପ୍ରାଶନ, 6 ମାସ ପରେ ଅନ୍ନପ୍ରାଶନ କରୁଛେ, ତାପରେ 6 ମାସ ପରେ ଯେଉଁ ଘରୋଇ ଖାଦ୍ୟ ଆରମ୍ଭ କରିବା, ଆମେ ହିଁ ଘରୋଇ ଖାଦ୍ୟ ଦେବା। ଆଉ ଏଇ ଯେଉଁ ଡବା ଖାଦ୍ୟ ଦୂରେଇ ରହିବା। ଡବା ଖାଦ୍ୟ ଦେଲା ମାତ୍ରେ ଛୁଆ ଝାଡ଼ା ବାନ୍ତି ସବୁ। କିନ୍ତୁ ଆମ ଘରୋଇ ଖାଦ୍ୟ ମା କ୍ଷୀର ସହିତ ଯଦି ଘରୋଇ ରନ୍ଧା ଖାଦ୍ୟ ଦେବା, ଭାତରେ ଡାଲି, ଭାତ, ଡାଲି, କଦଳୀ ସିଝା। ଆମର ତ ଦେଖିଲେ ଏଇ ଅଞ୍ଚଳରେ ବହୁତ କଦଳୀ, କଦଳୀରେ ବେଶୀ ଆଇରନ୍, ତେଣୁ କଦଳୀ ସିଝା ଆମେ ଦେଇପାରିବା ଛୁଆକୁ। ଆମର ବି ଘରୋଇ ଖର୍ଚ୍ଚରେ ଦେଲେ ଆମର ଖର୍ଚ୍ଚ ବି ହବନି। କିନ୍ତୁ ଡବା ଗୋଟିକ 300 ଟଙ୍କା, 400 ଟଙ୍କା। ଆଉ ଯଦି ଛୁଆ ଡବା ଖାଦ୍ୟ ଯଦି ଖାଇଲା, ସେଇ ଘରୋଇ ଖାଦ୍ୟକୁ ସେ ପସନ୍ଦ କରିବନି କି ଖାଇବନି। ସେଥିପାଇଁ ଆମେ ସବୁବେଳେ ଘରୋଇ ରନ୍ଧା ଖାଦ୍ୟ ଦେବା ଛୁଆକୁ। ବିସ୍କୁଟ ଆଦୌ ଦେବାନି। ଦେଖିବ ମା ମାନେ ପ୍ରାୟ ଏଇ ଉପରଓଳି ବିସ୍କୁଟ ପାଣି ଦଉଛନ୍ତି ପ୍ରାୟ ମା। ଆମେ ବି ଦେଖୁଛୁ, କିଛି ଦେବେନି, ବିସ୍କୁଟ ପାଣି ଗୋଳେଇକି ଦେବେ। କ'ଣ ପାଇଁ ଦଉଛ? ନାଇଁ, ମୋ ଛୁଆ ଖାଉଛି। କେହି ଆମର ଯୋଉ 7 ମାସରେ ପରେ ଦିଆହଉଛି ଛତୁଆ, ଛତୁଆ ଦିଆହଉଛି ଆଉ ସୁଜି ହାଲୁଆ ଦିଆହଉଛି। ସେ ସୁଜି ହାଲୁଆ ଟିକେ ଛୁଆକୁ ଦଉନ। କିନ୍ତୁ ମା ମାନେ କାହିଁକି ଏତେ ଗ୍ୟାସ୍ ଜଳେଇ କାହିଁକି ରାନ୍ଧିବୁ, କିଛି ନ କରି ଖାଲି ବିସ୍କୁଟକୁ ପାଣି, ବିସ୍କୁଟ ପାଣି ବୁଡ଼େଇକି ଦେବେ, ଛୁଆ ଖାଉଛି। କିନ୍ତୁ ଆମେ ମା ମାନେ ଜାଣିବୁ କଣ, କେବେ ବିସ୍କୁଟ ଦେବାନି। ଆମେ ଯୋଉ ମଇଦା ଜିନିଷ ଆଦୌ ଦେବା ନାହିଁ। ବରଂ ବେସନରେ ଅଛି ଭିଟାମିନ୍, ପୁଷ୍ଟିସାର ଅଛି ବୁଟ ଡାଲିରେ, କିନ୍ତୁ ମଇଦାରେ କିଛି ନାହିଁ। କି ଏଇ ଯୋଉ ପ୍ରାୟ ମା ବି ମୁଁ ଦେଖୁଛି ଛୁଆମାନଙ୍କୁ ପାଉରୁଟି, କେକ୍ ହେଇ ଉପରେ ଦେବେ। କେଉଁ ପାଇଁ ଆମ ଘରେ କ'ଣ ପାଇଁ ଏ ଯୋଉ ଛତୁଆ ପାଉଛେ, ସୁଜି ପାଉଛେ, ଆମେ କାହିଁକି ନ ଦେବା? ଆଉ 7ରୁ 3 ବର୍ଷ ଛୁଆ, 7ରୁ 3 ବର୍ଷ ଛୁଆ ଆମର ବି ଛତୁଆ ପାଇବା ସୁଗେ ଛତୁଆ ପାଉଛନ୍ତି। ସେ ଛତୁଆରୁ ଦେବା, ଛତୁଆ ଦେବା ଆଉ ଘରୋଇ ରନ୍ଧା ଖାଦ୍ୟ ଦେବା ସବୁବେଳେ ତାକୁ। ଯୋଉ ଫୁଲେଇ ଆଉଛନ୍ତି ସକାଳୁ ସକାଳୁ କେକ୍, ପାଉରୁଟି, ହେଇ ଉପରେ କହିବେ ମା ମାନେ ଦେଇଦେବେ। ଆମେ ଦେବାନି, ଘରୋଇ ରନ୍ଧା ଖାଦ୍ୟ ଦେବା ଛୁଆକୁ। ତିନି ଚାରି ଥର ଅଳ୍ପ ଅଳ୍ପ କରି ଦେବା, ବେଶୀ କରି ଦେବା, ଅଳ୍ପ ଅଳ୍ପ ଦେବା। ସେ ଖାଉନି ବୋଲି ଭାବିବାନି, ସେ ଅଳ୍ପ ଅଳ୍ପ କରି ଦେବା ତାକୁ। ସେ ଯେତିକି ଘରୋଇ ଖାଦ୍ୟ ରହି ଖାଇବ, ଆମ ଛୁଆ ସେତିକି ବୁଦ୍ଧିମାନ। ଆଉ ଯୋଉ ଫାଷ୍ଟଫୁଡରେ କିଛି ଖାଇବାନି। ଆଉ ଗୋଟେ ହେଲା ମାଣ୍ଡିଆ ଜିନିଷ ସବୁବେଳେ ଦେବା। ମାଣ୍ଡିଆରେ ଏବେ ବର୍ତ୍ତମାନ ମାଣ୍ଡିଆରେ ବେଶୀ ପରିମାଣରେ କାଲସିୟମ ଅଛି, ଆଇରନ୍ ଅଛି। ସେଥିପାଇଁ ଆମେ ମାଣ୍ଡିଆ ଯୁକ୍ତ ଖାଦ୍ୟ ଦେବା। ଆଉ ଏ ଯୋଉ ପନିପରିବା ସବୁ ରଖାହେଇଛି, କଦଳୀ ତ ଜାଣିଛନ୍ତି, ପାଚିଲା କଦଳୀ ଆଇରନ୍ ଅଛି। ଯେତେ ଜିନିଷ ଆମର ସବୁ ରଖାହେଇଛି, ଏଇଠି ରଖାହେଇଛି, ଶୋ କରାହେଇଛି, ସବୁ ହେଉଛି ଘରୋଇ ଜିନିଷ। ତେଣୁ ଆମର ସବୁବେଳେ ବାହାର ଖାଦ୍ୟରୁ ଦୂରେ ରହିବା ଆଉ ସୁସ୍ଥ ରହିବା। ମୁଁ ଏତିକି କହୁଛି।